ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟାଂ ଜଗନ୍ନାଥାୟ ତେ ନମଃ। ଆଜି ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧାମୂର୍ତ୍ତି। ନୀଳକନ୍ଦରରୁ ବାହାରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀବିଗ୍ରହ। ଘଣ୍ଟ ଘଣ୍ଟା, ଶଙ୍ଖନାଦ, ଭଜନ କୀର୍ତ୍ତନ କାହାଳିରେ ଝୁଲି ଝୁଲି ଆସି ରଥାରୂଢ଼ ହେବେ ତିନି ଠାକୁର। ବାଙ୍କ ଚାହାଣୀରେ ଭକ୍ତଙ୍କୁ ଦେଖିବେ କାଳିଆ। ବଡ଼ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କ ମହାମିଳନ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼େ ମହାପ୍ରଭୁଙ୍କ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଭାବଭକ୍ତିରେ ଏକାକାର ହୋଇଯିବେ ଭଗବାନ ଓ ଭକ୍ତ। ନୀଳାମୟ କାଳିଆର ଲୀଳା ଅପାର। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ସେ। ତାର ଚକା ଆଖି ଦେଖିବାକୁ ଆତୁର ଭକ୍ତ। କେତେବେଳେ କାଳିଆ 22 ପାହାଚରେ ଉଭା ହୋଇ ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଆସିବ, ସେହି ଅପେକ୍ଷାରେ ଅଛନ୍ତି ଭକ୍ତ। ଚଳିତ ଥର ଭକ୍ତ ଦେଖିବେ ବିରଳ ଗୁଣ୍ଡିଚା ଯାତ୍ରା। ଏହି ଦିବ୍ୟ ମୂର୍ତ୍ତିର ସାକ୍ଷୀ ରହିବାକୁ ଭକ୍ତ ବ୍ୟାକୁଳ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସରରେ ରହିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ଜନ୍ମବେଦୀକୁ ଯିବାକୁ ଅସ୍ଥିର କାଳିଆର ମନ। ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡକୁ ଓହ୍ଲାଇବ ଓ ରଥରେ ବସି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଯାତ୍ରା କରିବ। ଏଥିପାଇଁ ଭଜନ କୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ଚାରିଆଡ଼େ ଭକ୍ତିମୟ ପରିବେଶ। ପ୍ରତିବର୍ଷ ଆଜିର ଦିନକୁ ଚାତକ ପରି ଚାହିଁଥାନ୍ତି ଭକ୍ତ ଓ ଭଗବାନ। ଖୋଲା ଆକାଶ ତଳେ ଭକ୍ତଙ୍କୁ ଦେଖିବେ କାଳିଆ। ଭଗବାନଙ୍କୁ ପାଖରେ ପାଇ ଦୁଃଖ ଜଣାଇବେ ଶ୍ରଦ୍ଧାଳୁ। ଲୁହରେ ଓଦା ହେବ ଭକ୍ତର ଆଖି। ଭାବବିହ୍ୱଳ ହୋଇ ବଡ଼ଦାଣ୍ଡ ଲୋଟି ପଡ଼ିବେ ସଭିଏଁ। ଶ୍ରୀବିଗ୍ରହଙ୍କ ଆଗମନ ପାଇଁ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛି ତିନି ରଥ। ନନ୍ଦିଘୋଷରେ କାଳିଆ, ଦର୍ପଦଳନରେ ଦେବୀ ସୁଭଦ୍ରା ଓ ତାଳଧ୍ୱଜରେ ବଡ଼ ଠାକୁର ବଳଭଦ୍ର ରଥାରୂଢ଼ ହୋଇ ନବଦିନାତ୍ମକ ଯାତ୍ରାରେ ବାହାରିବେ। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଘୋଷଯାତ୍ରା ପାଇଁ ରଥ, ପଥ, ଭକ୍ତ ସଭିଏଁ ପ୍ରସ୍ତୁତ। ଭୋରୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଦଶ ଅବତାର, ଠାକୁର ବାହୁଡ଼ା ବିଜେ, ତାଟି ଫିଟିବା, ଧୁଆଧୁଇ ହୋଇ ଚୂନ ପଡ଼ିବା, ଦଇତାପତି ସର୍ବାଙ୍ଗ ବନ୍ଦାପନା, ନେତ୍ରୋତ୍ସବ ବନ୍ଦାପନା, ରୋଷହୋମ ନୀତି ଶେଷ ହୋଇଛି। ଦିନ 11ଟାରେ ରଥ ପ୍ରତିଷ୍ଠା ପରେ ଦିନ 1:10ରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଶେଷ ହେବା ପରେ ମଦନମୋହନ, ଶ୍ରୀରାମ, ଶ୍ରୀକୃଷ୍ଣ ବିଜେ ଓ ଛେରା ପହଁରା ହେବ। ସନ୍ଧ୍ୟା 5ଟାରେ ରଥ ଟଣା କରାଯିବ।